ନମସ୍କାର, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବନାଇବା ଚିତଉ ପିଠା। ସେଥିପାଇଁ ମୁଁ ନେଇଛି ଅରୁଆ ଚାଉଳ, ନଡ଼ିଆ। ଅରୁଆ ଚାଉଳକୁ ମୁଁ ଘଣ୍ଟାଏ ପୂର୍ବରୁ ଭେଦେଇକି ରଖିଥିଲି, ତାକୁ ଛାଣି କରି ନେଇ ଆସିଛି। ନଡ଼ିଆଟା କୋରିକି ଆଣିଛି। ପିଠା ପାଇଁ ମୁଁ ମେଜରମେଣ୍ଟ ଏଇ ତାଟିଆରେ ନେଇଛି 2 ତାଟିଆ ଚାଉଳ ଓ ଏଇ ତାଟିଆରେ ଗୋଟେ ତାଟିଆ ନଡ଼ିଆ କୋରା। ଆସନ୍ତୁ ଦୁଇଟାକ ମିଶେଇକି ପ୍ରଥମେ ଚାଉଳ ନଡ଼ିଆକୁ ବାଟି ନେବା। ଚାଉଳ ନଡ଼ିଆଟା ମୁଁ ବାଟି ଦେଇଛି ଏହିପରି ଭାବରେ। ବେଶୀ ପ୍ଲେନ୍ କିରି ବାଟିବେନି, ଟିକେ ଖଦ ଖଦଡ଼ିଆ ରହିଲେ ବି ଚଳିବ। ଆ ଦେହରେ ମୁଁ ଆଉ ଟିକେ ପାଣି ଦେଇଦେବି। ଚିତଉ ପିଠାରେ ଟିକେ ପାଣି ଆଣ ଦରକାର, ଦେଖିକି ପାଣିଟା ଦେବେ। ଦେଖନ୍ତୁ, ଏହିପରି ଭାବରେ ତାର ଆଣଟା କରିବେ ବଟରଟା। ଆଉ ଟିକେ ପାଣି ଦେଲେ ବି ଚଳିବ। ମୋତେ ଆବଶ୍ୟକ ଅନୁଯାୟୀ ଲୁଣଟା ଦେବେ। ଆପଣ ଦେଖିକି ବଟରଟା ଦେଖିକି ଲୁଣ ସେଇ ଅନୁସାରେ ଦେବେ। ଦେଖନ୍ତୁ, ବଟରରେ ଆପଣ ନଡ଼ିଆଟା ଟିକେ ଭଲ ଭାବରେ ଦେବେ। ନଡ଼ିଆଟା ଦେଲେ ପିଠାଟା ବହୁତ ନରମ ହେବ, ଖାଇବାକୁ ବି ଭଲ ଲାଗିବ। ନଡ଼ିଆଟା ଟିକେ କମିଗଲେ ପିଠାଟା ବି ଟିକେ ମାଠୁଆ ହେବ, ଏତେ ଭଲ ପାଇବେନି ଖାଇବାକୁ। ସେଥିପାଇଁ ନଡ଼ିଆଟା ଟିକେ ଦେଖିକି ମେଜରମେଣ୍ଟ ଦେବେ। ଆସନ୍ତୁ ଏଥର ବନାଇବା। ଦେଖନ୍ତୁ, ମୁଁ ତାୱାଟା ବସେଇଛି। ତାୱାରେ ପ୍ରଥମେ ଆମେ ତେଲଟାକୁ ଭଲ ଭାବରେ ଘଷିକି ମାରିନେବା। ମୁଁ ଦେଖନ୍ତୁ ତେଲଟା ଘଷିବା ପାଇଁ ନଡ଼ିଆର ଭୁଣ୍ଡିଟା ନେଇଛି, ପଛପଟର ଅଂଶଟା। ବଜାରରେ ବି ଅନେକ ଜିନିଷ ମିଳୁଛି ତେଲ ଘଷିବା ପାଇଁ, କିନ୍ତୁ ମୁଁ ଏଇ ପିଠା କଲାବେଳେ ନଡ଼ିଆ ଭୁଣ୍ଡିରେ ହିଁ ତେଲଟା ଘଷେ, ଯାହାଦ୍ୱାରା ତାୱାରେ ଭଲ ଭାବରେ ତେଲଟା ଘଷି ହେଇଯାଏ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ପ୍ରେସ୍ କରିକି ନଡ଼ିଆ ଭୁଣ୍ଡିରେ ତେଲଟା ଘଷି ନେବେ, ଯାହାଦ୍ୱାରା କି ତେଲଟା ପୁରା ତାୱାରେ ପିଇକି ରହିବ। ପିଠାଟା ଉଠିବାକୁ ଆପଣଙ୍କୁ ବହୁତ ସହଜ ହେବ। ଦେଖନ୍ତୁ, ନଡ଼ିଆଟା ଯେତେବେଳେ କୋରିବେ ତା ଭୁଣ୍ଡିଟାକୁ ଜମାରୁ ଫୋପାଡ଼ିବେନି। ଆପଣଙ୍କ ତେଲ ଘଷାରେ ବି ସେଇଟା ବହୁତ କାମରେ ଲାଗିବ। ଦେଖନ୍ତୁ, ତେଲଟା ମୁଁ ଭଲ ଭାବରେ ଘଷି ନେଇଛି। ଦେଖନ୍ତୁ, ଏହିପରି ଭାବରେ ତେଲଟାକୁ ଘଷିବେ ସବୁଆଡ଼େ, ତାୱାର ପ୍ରତି ଅଂଶରେ ତେଲଟା ଯେମିତି ଘଷା ହେବ। ଦେଖନ୍ତୁ, ତାୱାଟା ଭଲ ଭାବରେ ତାତିଗଲାଣି। ତାପରେ ମୁଁ ପିଠାଟା ପକଉଛି। ଦେଖନ୍ତୁ, ଏଠି ପକେଇବେ, ଥାଳିଟା ଘୋଡ଼େଇ ନେବେ। ତାପରେ ପିଠାଟା ଠିକ୍ ଫୁଲିବା ପାଇଁ ଟିକେ ପାଣି ଚାରିପଟେ ବୁଲେଇ ନେବେ। ଏବେ ପିଠାଟା କଡ଼େଇରେ ମଧ୍ୟ ହୁଏ। କଡ଼େଇରେ କଲେ ଟିକେ ମୋଟା ଭଳିଆ ପିଠାଟା ହେବ, ତାୱାରେ କଲେ ଟିକେ ପତଲା ପତଲା ପିଠାଟା ହେବ। କଡ଼େଇରେ ବି ଆପଣ କରିପାରିବେ। ଯିଏ ମୋଟା ପିଠା ଖାଇବାକୁ ଯାହାକୁ ଭଲ ଲାଗିବ, ଆପଣ କଡ଼େଇରେ ମୋଟା ପିଠା ବନେଇ ପାରିବେ। ପିଠାଟା ଦେଖିବା ତାୱାରୁ। ପିଠାଟା ଏହିପରି ଭାବରେ ହେଇଛି। ଚିତଉ ପିଠାଟା ନେଉଟେଇବା କିଛି ଦରକାର ନାହିଁ, ଉପର ଅଂଶଟା ଏହିପରି ରହିବ ଫୁଟ ଫୁଟ ହେଇକି। ଖାଇବା ବି ବହୁତ ନରମ ଲାଗିବ ଆପଣଙ୍କୁ, ଯେହେତୁ ନଡ଼ିଆଟା ଦିଆଯାଇଛି। ଏହିପରି ଭାବରେ ରଖିବେ। ପ୍ରତି ପିଠା କରିବା ପୂର୍ବରୁ ଆପଣ ଏହିପରି ଭାବରେ ତେଲଟା ଘଷି ନେବେ, ତାପରେ ପିଠାଟା ବନାଇବେ।
ଏଟା ଟିକେ ବୁଲେଇ ନେବେ। ଦେଖନ୍ତୁ, ଆପଣ ଏହିପରି ଭାବରେ ପିଠା ଗୁଡ଼ିକ ବନେଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ ଲାଇକ୍, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।